ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ନେଇଯାଉଛି ମଥୁରା ବୃନ୍ଦାବନ ଠାରୁ 11 କିଲୋମିଟର ଦୂରରେ ଥିବା ଗୋକୁଲ ବା ଗୋପପୁରକୁ। ଏହି ଗୋପପୁରରେ କୃଷ୍ଣ କହ୍ନେଇଲାଲ 11 ବର୍ଷ 1 ମାସ 22 ଦିନ ଲୀଳାଖେଳା କରିଥିଲେ। ଏହି ଗୋପପୁର ଠାରୁ 6 କିଲୋମିଟର ଦୂରରେ ରହିଛି ଚିନ୍ତାହରଣ ମହାଦେବଙ୍କ ମନ୍ଦିର। କୃଷ୍ଣ କହ୍ନେଇଲାଲ ମା ଯଶୋଦାଙ୍କୁ ଚିନ୍ତାରେ ପକାଇ ଦେଇଥିଲେ। ସେହି ଚିନ୍ତାରୁ ଦୂର ହେବା ପାଇଁ ମା ଯଶୋଦା ଭଗବାନ ଭୋଳାନାଥଙ୍କୁ ଏହି ମନ୍ଦିରରେ ପ୍ରାର୍ଥନା କରିଥିଲେ। ଭଗବାନ ଭୋଳାନାଥ ଏହି ମନ୍ଦିରରେ ମା ଯଶୋଦାଙ୍କୁ ଦର୍ଶନ ଦେଇ ମା ଯଶୋଦାଙ୍କର ଚିନ୍ତାକୁ ହରଣ କରିଥିଲେ।
ବ୍ରହ୍ମାଣ୍ଡ ଘାଟରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମାଟି ଖାଇଥିଲେ, ମା ଯଶୋଦା ତାଙ୍କ ମୁଖରୁ ମାଟି ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ ବ୍ରହ୍ମାଣ୍ଡ ଦେଖାଇଥିଲେ ତାଙ୍କ ମୁଖ ଭିତରେ। ସେହି ବ୍ରହ୍ମାଣ୍ଡକୁ ଦେଖି ମା ଯଶୋଦା ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଭଗବାନ ଶିବଙ୍କୁ ସ୍ମରଣ କରିଥିଲେ। ଭଗବାନ ଶିବ ଏଇ ଜାଗାରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ କହିଥିଲେ, ତୁମର ପୁଅ ସାଧାରଣ ପୁଅ ନୁହଁ, ସେ ହେଉଛି ଭଗବାନ। ଏହାପରେ ମା ଯଶୋଦାଙ୍କର ଚିନ୍ତା ଦୂର ହୋଇଥିଲା। ସେଥିପାଇଁ ଏହି ଜାଗାର ନାମ ରହିଛି ଚିନ୍ତାହରଣ। ଏହି ଜାଗାରେ ଭଗବାନ ଶିବଙ୍କର ଲିଙ୍ଗ ରହିଛି, ସେଥିପାଇଁ ଏହି ଜାଗାର ନାମ ରହିଛି ଚିନ୍ତାହରଣ ମହାଦେବ। ଦେଖନ୍ତୁ, ଇଏ ରହିଛି ଚିନ୍ତାହରଣ ମହାଦେବର ଘାଟ ରହିଛି। ଏହି ଘାଟରେ ମା ଯଶୋଦାଙ୍କୁ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଇଥିଲେ, ତାଙ୍କର ଚିନ୍ତା ଦୂର କରିଥିଲେ। ଇଏ ରହିଛନ୍ତି ମା ଯମୁନା ରହିଛନ୍ତି। ଇଏ ରହିଛି ଘାଟ ରହିଛି। ବହୁତ ଗୁଡ଼ିଏ ଏଠି ଗଛ ରହିଛି, ବହୁତ ବଢ଼ିଆ ଲାଗୁଛି। ଶାନ୍ତ ପରିବେଶ ରହିଛି, ଚଢ଼େଇମାନଙ୍କର ଆବାଜ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଏ ଚିନ୍ତାହରଣ ମହାଦେବ ଏ ହେଉଛି ପ୍ରାଚୀନ ମନ୍ଦିର। ଭଗବାନ ଶିବଶଙ୍କର ମା ଯଶୋଦାଙ୍କୁ ଏଇ ଜାଗାରେ ଦର୍ଶନ ଦେଇଥିଲେ, ସେଥିପାଇଁ ଏଇ ଜାଗାର ନାମ ରହିଛି ଚିନ୍ତାହରଣ ମହାଦେବ।
ମଥୁରା ବୃନ୍ଦାବନ ଆସିବା ପରେ ଗୋପପୁର ଯଦି ଆପଣ ଆସନ୍ତି, ନିଶ୍ଚୟ ଚିନ୍ତାହରଣ ମହାଦେବଙ୍କୁ ଆସି ଦର୍ଶନ କରି ଯାଆନ୍ତୁ ଏବଂ ଆପଣଙ୍କର ଚିନ୍ତାରୁ ମୁକ୍ତି ପାଆନ୍ତୁ। ଇଏ ରହିଛି ମନ୍ଦିର ପରିସର ଭିତରର ଭ୍ୟୁ ରହିଛି।
ଏ ରହିଛି ଚିନ୍ତାହରଣ ମହାଦେବଙ୍କ ମନ୍ଦିର ରହିଛି।
ଚାଲନ୍ତୁ, ମନ୍ଦିର ଭିତରକୁ ଯାଇ ମହାଦେବଙ୍କୁ ଆମେ ଦର୍ଶନ କରିବା। ଏବେ ଦର୍ଶନ କରନ୍ତୁ ଚିନ୍ତାହରଣ ମହାଦେବଙ୍କୁ। ଏ ଯେଉଁ ଶିବଲିଙ୍ଗ, ଏଥିରେ 1108ଟି ଲିଙ୍ଗ ରହିଛି। ଯଦି ଆପଣ ଗୋଟାଏ କଳସ ପାଣି ଏଇ ଲିଙ୍ଗରେ ଢାଳୁଛନ୍ତି, 1108 ଲିଙ୍ଗ ଉପରେ ପାଣି ଢାଳିବାର ସମାନ ଏଠି ରହିଛି। ଯେଉଁ ବ୍ୟକ୍ତି ଭକ୍ତିର ସହିତ ଭଗବାନ ଶିବଙ୍କ ଲିଙ୍ଗ ଉପରେ ପାଣି ଢାଳିଥାଏ, ଭଗବାନ ଶିବଙ୍କର ଆଶୀର୍ବାଦ ଏଠୁ ମିଳିଥାଏ, ତାର ସବୁ ମନସ୍କାମନା ପୂରଣ ହୋଇଥାଏ ଏବଂ ସେ ଚିନ୍ତାରୁ ମୁକ୍ତ ହୋଇଥାଏ ବୋଲି କୁହାଯାଏ।
ମହାଦେବଙ୍କ ବ୍ୟାକ୍ ସାଇଡ଼ରେ ଆଉ ବହୁତ ଗୁଡ଼ିଏ ମନ୍ଦିର ଗୁଡ଼ିକ ବି ପଡ଼ି ରହିଛି।
କୃଷ୍ଣ କହ୍ନେଇଲାଲ ଯେତେବେଳେ 5 ବର୍ଷର ହୋଇଥିଲେ, ମାଟି ଖାଇବା ପରେ ମା ଯଶୋଦାଙ୍କୁ ମୁଖରେ ବ୍ରହ୍ମାଣ୍ଡ ଦେଖେଇ ମାଙ୍କୁ ଚିନ୍ତାରେ ପକାଇ ଦେଇଥିଲେ। ମା ଯଶୋଦାଙ୍କର ଚିନ୍ତାକୁ ଦୂର କରିବା ପାଇଁ ଭଗବାନ ଭୋଳାନାଥ ଏହି ଜାଗାରେ ଦର୍ଶନ ଦେଇଥିଲେ। ସେବେଠାରୁ ଭୋଳାନାଥ ଏହି ମନ୍ଦିରରେ ପୂଜା ପାଉଛନ୍ତି। ଆପଣଙ୍କୁ ଏହି ଚିନ୍ତାହରଣ ମହାଦେବ ମନ୍ଦିର କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ଦେଖାହେବା ଗୋପପୁର ଧାମର ଆଉ ଏକ ଭିଡ଼ିଓରେ। ରହୁଛୁ, ହର ହର ମହାଦେବ।